ଜୀବନର ସବୁଠୁ ବଡ଼ ଯଦି ମୂଲ୍ୟବାନ ସମ୍ପତ୍ତି କିଛି ଅଛି, ତାହେଲେ ସେଇଟା ହେଉଛି ଜୀବନ। ଆଉ ଗୋଟେ ଥର ଜୀବନ ଚାଲିଗଲେ ସିଏ ଆଉ କେବେ ଫେରେନି। ଆଉ ସେଇଭଳିଆ ଗୋଟେ ଘଡ଼ିସନ୍ଧି ସିଚୁଏସନ୍ ରାସ୍ତାରେ ଥାଏ। ପ୍ରତ୍ୟେକ ସେକେଣ୍ଡ ଆମେ ଯେତେବେଳେ ରାସ୍ତାରେ ଥାଉ, ଆମ ଜୀବନ ରହିବ କି ନ ରହିବ ସେଇଟା ଡିପେଣ୍ଡ କରେ ଆମ ଉପରେ ଏବଂ ଆମ ସହିତ କିମ୍ବା ଆମ ସାମ୍ନାରେ ଆସୁଥିବା ଗୋଟେ ଡ୍ରାଇଭର ଉପରେ। ତ ସେଇ ଯେଉଁ ରାସ୍ତା ଉପରେ ଆମେ ଗୋଟେ ସେକେଣ୍ଡର ଗୋଟେ ଯଦି ଭୁଲ ହେଇଯାଏ, ତାହେଲେ ସେଇ ଜୀବନ, ଯେଉଁ ଜୀବନ ସବୁଠୁ ମୂଲ୍ୟବାନ, ସେଇଟା ପଳେଇଯାଏ। ତ ପ୍ରତ୍ୟେକ ବର୍ଷ ରୋଡ଼ ସେଫ୍ଟି ୱିକ୍ ପାଳନ ହେଉଛି, କିନ୍ତୁ ପ୍ରତ୍ୟେକ ବର୍ଷ ଶହ ଶହ ହଜାର ହଜାର ଜୀବନ ମଧ୍ୟ ଯାଉଛି। ତ ଆଶା କରିବା ଯେ ଏଇ ଯେଉଁ ରୋଡ଼ ସେଫ୍ଟି ୱିକ୍ର ପାଳନ, ଏଇଟା ସେଇ ଗୋଟିଏ ସେକେଣ୍ଡ ଭୁଲ କରୁଥିବା ବ୍ୟକ୍ତିମାନଙ୍କ ଭିତରେ ଗୋଟେ ସଚେତନତା ଆଣିବ। ସ୍ୱତଃପ୍ରବୃତ୍ତ ଭାବେ ଯଦି ଆମେ ରୋଡ଼ର ସବୁତକ ନିୟମ ପାଳନ କରିବା, ତାହେଲେ ବୋଧେ ବହୁତ ମାତ୍ରାରେ ରୋଡ଼ରେ ଯାଉଥିବା ଜୀବନର ସଂଖ୍ୟା କମିଯିବ, ଅନେକ ପରିବାର ବଞ୍ଚିଯିବ। ଆଉ ଆସନ୍ତୁ ମିଶିକି ସେଇ କଥାକୁ ପାଳନ କରିବା। ମୁଁ, ଆପଣମାନେ ସମସ୍ତେ ଅନ୍ତତଃ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ରାସ୍ତାର ପ୍ରତ୍ୟେକ ନିୟମକୁ ଗୁରୁତ୍ୱ ଦେବା ଆଉ ଗୋଟେ ସେକେଣ୍ଡ ବି ଆମେ ଯେମିତି ଧ୍ୟାନ ରାସ୍ତା ଉପରକୁ ନ ଭଟକିବ।
ଆଜ୍ଞା, ଗାଡ଼ି ଲକ୍ଷ ଲକ୍ଷ ଟଙ୍କା କିଣୁଛନ୍ତି, ଗାଡ଼ି ଗୋଟେ ଏବେ ବି ଲକ୍ଷେ ଟଙ୍କା ପଡ଼ୁଛି, ତ ସେମାନେ ହେଲମେଟ୍ କାହିଁ କିଣୁନାହାନ୍ତି?
ଗାଡ଼ି ତ କିଣିପାରୁଛେ, କିନ୍ତୁ ହେଲମେଟ୍ ବେଳକୁ ଆମେ ଭାବୁଛେ ହଁ, ହେଲମେଟ୍ ନହେଲେ ବି ଚଳିବ, କାହିଁକିନା ମୁଁ ତ ବେଶୀ ଦୂରକୁ ଯାଏନି, ମୁଁ ତ ଏଇ ଗଳି ପାଖରେ ରହେ। କିନ୍ତୁ ମ୍ୟାକ୍ସିମମ୍ ଦୁର୍ଘଟଣା ଗଳି ପାଖରେ ହିଁ ହୁଏ, ଘର ପାଖରେ ହିଁ ହୁଏ। ତ ଅନ୍ତତଃ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି କିଣୁଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ବାଇକ୍ ସହିତ, ନିଜର ମୋପେଡ଼ ସହିତ, ନିଜର ସ୍କୁଟି ସହିତ ଗୋଟେ ଗୋଟେ ହେଲମେଟ୍ ମଧ୍ୟ କିଣନ୍ତୁ। ଗୋଟେ ନୁହେଁ, ଦୁଇଟା ହେଲମେଟ୍, କାହିଁକିନା ଆପଣ ପଛପଟେ ବି ଜଣଙ୍କୁ ଆପଣ ବସାଉଛନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ଏବଂ ଆପଣଙ୍କ ସହିତ ଟ୍ରାଭେଲ୍ କରୁଥିବା ଆପଣଙ୍କ ପ୍ରିୟ ନିଜ ଘର ଲୋକ କିମ୍ବା ବନ୍ଧୁର ଜୀବନ।
ଆଜ୍ଞା, ଠିକ୍ ଅଛି।
Thank you.